ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଆମେ କଥା ହେବା, ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଦିଦି ଆମେ ଅଷ୍ଟମୀ ପୂଜା କେମିତି କରିବୁ, ସନ୍ଧି ପୂଜା କେମିତି କରିବୁ, ଆଉ ଆମେ ସେଦିନ କ'ଣ ଖାଇବୁ। ବହୁତ ସାରା ଅଷ୍ଟମୀକି ନେଇକିନି ପଚାରୁଛନ୍ତି। ଯେଉଁମାନେ ନବରାତ୍ରି ପୁରା କରିନାହାନ୍ତି, ତ ସେମାନେ କେମିତି ପୂଜା କରିପାରିବେ, କି ଯେଉଁ ଭଉଣୀମାନଙ୍କର ପିରିୟଡ଼୍ସ ହେଇଛି ସେମାନେ କେମିତି ପୂଜା କରିବେ। ତ ଅଷ୍ଟମୀ ପୂଜା ଉପରେ କଥା ହେବା। ତାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେବା କି ଆପଣମାନେ ଜାଣିଛନ୍ତି କି ନବରାତ୍ରି 9 ଦିନ ଭିତରେ ଗୋଟେ ଦିନ ଏମିତି ସେ ଅମୃତ ବେଳା ଥାଏ, ଯେଉଁ ଟାଇମ୍ରେ କି ମା ଧରାପୃଷ୍ଠକୁ ଆସନ୍ତି ତାଙ୍କ ପିଲାମାନଙ୍କର ସୁଖ ଦୁଃଖ କଷ୍ଟ ସବୁ ବୁଝିବା ପାଇଁ, ସବୁ ଜାଣିବା ପାଇଁ। 9 ଦିନ ଧରି ଆମେ ପୂଜା କରୁ, କିନ୍ତୁ ତା ଭିତରୁ ଏମିତି କିଛି ମୁହୂର୍ତ୍ତ ଥାଏ, କିଛି ସମୟ ଥାଏ, ଯେଉଁ ମୁହୂର୍ତ୍ତରେ କି ମା ସ୍ୱୟଂ ଧରାପୃଷ୍ଠକୁ ଆସନ୍ତି। ଆପଣ ଚିନ୍ତା କରନ୍ତୁ, ମାଆଙ୍କର କିଛି ସମୟ ଧରାପୃଷ୍ଠକୁ ଆସିବା ଆଉ ଆପଣ ସେ ସମୟଟାକୁ ଅନୁଭବ କରିବା, ମାନେ ଏଇଟା ତ ଭାଗ୍ୟରେ ଥିଲେ। ତ ମୁଁ ଚାହୁଁଛି ଆପଣ ସମସ୍ତେ ସମସ୍ତେ ଏ ମୁହୂର୍ତ୍ତଟାକୁ ଆପଣ ରଖନ୍ତୁ, ଆପଣଙ୍କ ପାଖରେ ସାଇତିକିନି ରଖନ୍ତୁ, ଆପଣ ଅନୁଭବ କରନ୍ତୁ କି ମା ଆସୁଛନ୍ତି ସେ ସମୟରେ। ତ ଆପଣ ନିହାତି ଭାବରେ କରିବେ। ଯେଉଁମାନେ ନବରାତ୍ରି ପୂଜା କରି ବି ନାହାନ୍ତି, ତ ଆପଣ ଅଷ୍ଟମୀ ଦିନ ଗୋଟେ ଦିନ ବି କରିପାରିବେ। ଆଉ ନିହାତି ଭାବରେ ଅଷ୍ଟମୀ ପୂଜା କରନ୍ତୁ, ବହୁତ ସ୍ପେଶାଲ। ତ ଚାଲନ୍ତୁ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ। ହଁ, ଯେଉଁମାନଙ୍କୁ ଭିଡ଼ିଓ ଠିକ୍ ଲାଗୁନି, ପସନ୍ଦ ଆସୁନି, ସେମାନେ ସ୍କିପ୍ କରିପାରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ହିଁ କେବଳ ଦେଖିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ। ଅଷ୍ଟମୀ ପୂଜା ସମସ୍ତେ ପଚାରୁଛନ୍ତି, ଦିଦି ଅଷ୍ଟମୀ ପୂଜା କେବେ, 29ରେ ନା 30ରେ? ତ ସମସ୍ତଙ୍କୁ କହିବି, ତ ମୁଁ ଯେତିକି ଜାଣିଛି, ଅଷ୍ଟମୀ ପୂଜା ହେଉଛି 30 ତାରିଖ ମଙ୍ଗଳବାର। ମଙ୍ଗଳବାର ଅଷ୍ଟମୀ, ବୁଧବାର ନବମୀ ଆଉ ଗୁରୁବାର ଦିନ ଦଶହରା, ଆଉ ସେଦିନ ସୁଦଶା ବ୍ରତ ବି। ତ ଅଷ୍ଟମୀ ଆମର ମଙ୍ଗଳବାର ଆମେ ପାଳନ କରିବା। ଅଷ୍ଟମୀ ଦିନ ଯେଉଁ ଭଉଣୀମାନେ ନବରାତ୍ରି ପୁରା କରି ହିଁ ନାହାନ୍ତି, କାହାର ପିରିୟଡ଼୍ସ ପ୍ରୋବ୍ଲେମ୍, କାହାର ଆଉ କିଛି ଅସୁବିଧା କରିନାହାନ୍ତି, ସେମାନେ ଗୋଟିଏ ଦିନ ଅଷ୍ଟମୀ ଦିନ ହିଁ ପୂଜା କରିପାରିବେ। ଆଉ ଅଷ୍ଟମୀ ଦିନ ହିଁ ଆମର ସନ୍ଧି ପୂଜା ହୁଏ। କିଛିଟା ମୁହୂର୍ତ୍ତ ରହିଛି, ସେ ମୁହୂର୍ତ୍ତ ମୁଁ ଏବେ କହିବି ଆପଣମାନଙ୍କୁ। ସେହି ମୁହୂର୍ତ୍ତରେ ହିଁ ମା ସ୍ୱୟଂ ଧରାପୃଷ୍ଠକୁ ଆସନ୍ତି, ଆମ ପାଖକୁ ଆସନ୍ତି। ଆମେ କେମିତି ପୂଜା କରିଛେ, ଆମେ ତାଙ୍କୁ କେତେ ମନେ ପକେଇଛେ, ଆମେ ତାଙ୍କୁ କେତେ ମନେ ମନେ ଖୋଜୁଛେ, ଆମର କେତେ ଦୁଃଖ ଅଛି, ଆମର କେତେ କଷ୍ଟ ଅଛି, ସବୁ କିଛି ବୁଝିବା ପାଇଁ ସେ ଆସନ୍ତି। ଆଉ ପ୍ରତ୍ୟେକ ଘରେ ଘରେ ସେ ବିଜେ କରନ୍ତି, ଦେଖନ୍ତି କେଉଁ ଘରେ ତାଙ୍କର ପୂଜା ହେଉଛି, କେଉଁ ପିଲାମାନେ ତାଙ୍କୁ ଅପେକ୍ଷା କରି ବସିଛନ୍ତି ଚାତକ ଭଳି। ସବୁ ଘରେ ଘରେ ସେ ପାଦ ଦିଅନ୍ତି, କାହିଁକି ନା ସିଏ ତ ସ୍ୱୟଂ ସ୍ୱରୂପା। ସିଏ ଗୋଟିଏ କ୍ଷଣରେ ହିଁ ପୁରା ପୃଥିବୀ ସାରା ଭ୍ରମଣ କରିପାରନ୍ତି। ତ ସିଏ ପ୍ରତ୍ୟେକ ଘରେ ଘରେ ବିଜେ କରନ୍ତି। ଯଦି ଆପଣଙ୍କ ଘର ପାଖରେ କୌଣସି ମଣ୍ଡପ ଅଛି ମାଆଙ୍କର, କି ମାଆଙ୍କର ମନ୍ଦିର ଅଛି, କୌଣସି ବି ମାଆଙ୍କ ମନ୍ଦିର, ତ ମୁଁ ଯେଉଁ ସମୟ କହିବି, ଆପଣ ସେଇ ସମୟରେ ଚେଷ୍ଟା କରନ୍ତୁ ମଣ୍ଡପରେ, ଯେଉଁ ଦୁର୍ଗା ମାଆଙ୍କ ମଣ୍ଡପ ହେଲା, ମାଆଙ୍କ ମନ୍ଦିର ହେଲା, କୌଣସି ମନ୍ଦିରରେ, ଶକ୍ତିମୟୀ ପୀଠରେ ଆପଣ ସେଇ ସମୟରେ ବସି ରୁହନ୍ତୁ ଆଉ ପୁରା ଧ୍ୟାନ ସହକାରେ ବସନ୍ତୁ, ପୁରଙ୍କ ମନକୁ ପୁରା ହଜେଇ ଦିଅନ୍ତୁ ଆଉ ଚାତକ ଭଳି ଅନେଇକି ରୁହନ୍ତୁ। ମନେ ଆଖି ବନ୍ଦ କରି ତାଙ୍କୁ ସ୍ମରଣ କରନ୍ତୁ। ଯଦି ସାମ୍ନାରେ ପ୍ରତିମା ଅଛନ୍ତି, ମା ଅଛନ୍ତି, ତାଙ୍କ ଆଖିରେ ଆଖି ମିଶେଇ ତାଙ୍କୁ ଚାତକ ଭଳି ଅନାନ୍ତୁ, କାହିଁକି ନା ଆସିବେ, ନିଶ୍ଚିନ୍ତ ସେ ଆସିବେ। ଆଉ ସେଇ କ୍ଷଣଟା ଆପଣଙ୍କର ସବୁ ଦୁଃଖ କଷ୍ଟ ହରି ନେବ। ତ ନିହାତି ଭାବରେ ଆପଣ ସେ ସମୟଟାକୁ ରଖିବେ ଆପଣଙ୍କ ପାଖରେ। ଆପଣଙ୍କ ପାଖରେ ଯଦି କୌଣସି ବି ମନ୍ଦିର ଅଛି, ଆପଣ ମନ୍ଦିରକୁ ଚାଲିଯିବେ, ତ ମନ୍ଦିରରେ ବସି ରହିବେ। ଦୁର୍ଗା ଅଷ୍ଟମୀ ବ୍ରତ ଯେଉଁମାନେ କରୁଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ କହିଦେବି, ଯେଉଁମାନେ ନବରାତ୍ରି ଏକଦମ କରିନାହାନ୍ତି, ପ୍ରଥମରୁ ହିଁ ନବରାତ୍ରି କରିନାହାନ୍ତି, କିଛି କଥା ନାହିଁ। ଯଦି ନବରାତ୍ରି ନ କରିଛନ୍ତି, ଅଷ୍ଟମୀ ଦିନ ଆପଣ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଜଲ୍ଦି ଜଲ୍ଦି ଉଠି ଯାଆନ୍ତୁ। ସପ୍ତମୀ ଠାରୁ ବି ଆପଣ କରିପାରିବେ। ଯଦି ବି ସପ୍ତମୀ ଦିନ ନ କରୁଛନ୍ତି, ଅଷ୍ଟମୀ ଦିନ ସକାଳୁ ଜଲ୍ଦି ଉଠିଯିବେ, ହଳଦୀ ଲଗେଇକିନି ଗାଧେଇ ପଡ଼ିବେ, ଅଳତା ଲଗେଇବେ, ଆପଣଙ୍କ ଶୃଙ୍ଗାର କରିବେ, ମାଆଙ୍କୁ ବସେଇବେ। ବହୁତ ସହଜ ଆଉ ସରଳରେ, ମୁଁ ବହୁତ ସାରା ଭିଡ଼ିଓରେ କହିଛି, କୌଣସି ନୀତି ନିୟମରେ ବାନ୍ଧି ହୁଅନ୍ତୁନି। ବାସ୍, ମୋ ମା ଆସୁଛି ଆଉ ମୁଁ ତାଙ୍କୁ ପୂଜା କରିବି। ପିଢ଼ାଟେ ପକାଇ ଦିଅନ୍ତୁ, ତାପରେ ଗୋଟେ ନାଲି କପଡ଼ା ପକାଇ ଦିଅନ୍ତୁ, ମାଆଙ୍କର ଫଟୋ ରଖନ୍ତୁ ବା ମାଆଙ୍କର ପ୍ରତିମା ଅଛନ୍ତି ତାଙ୍କୁ ରଖନ୍ତୁ ଆଉ ପଞ୍ଚାମୃତ ଛିଞ୍ଚନ୍ତୁ। ଯଦି ଆପଣ ତାଙ୍କୁ ସ୍ନାନ କରେଇ ପାରୁଛନ୍ତି କରାନ୍ତୁ, ନାଇଁ ତ ଫଟୋ ଥିଲେ ଆମର ଆପଣ ଟିକେ ପଞ୍ଚାମୃତ, ଗଙ୍ଗାଜଳ ସବୁ ଛିଞ୍ଚି ଦିଅନ୍ତୁ। ଛିଞ୍ଚି ସାରିଲା ପରେ ମାଆଙ୍କର ପ୍ରିୟ ଫୁଲ ଲାଲ କଲର୍ ପଦ୍ମ ଫୁଲ ମାଆଙ୍କର ବହୁତ ପ୍ରିୟ, କିନ୍ତୁ ସେଦିନ ମା ମହାଗୌରୀ ରୂପରେ ଆସନ୍ତି ଯେହେତୁ ମାଆଙ୍କର ଲାଇଟ୍ କଲର୍ ବହୁତ ପସନ୍ଦ। ତ ଆପଣ ଚେଷ୍ଟା କରନ୍ତୁ ଲାଇଟ୍ କଲର୍ ମିନ୍ସ କି ଯେମିତିକି ଧଳା ଫୁଲ ଉପରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଆମର ଯେମିତିକି ଟଗର ହେଇଗଲା, କୌଣସି ଲାଇଟ୍ ଫୁଲ ଟିକେ ଦେବେ, କିନ୍ତୁ ମାଆଙ୍କୁ ମନ୍ଦାର ଆଉ ପଦ୍ମ ଫୁଲ ବହୁତ ପ୍ରିୟ, ତ ଆପଣ ତାଙ୍କୁ ବି ଦେଇପାରିବେ। ମାଆଙ୍କୁ ଓଢ଼ଣା ଦେବେ, ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେବେ, କଳସ ବସେଇବେ। ତ ଆପଣମାନେ ଜାଣିଛନ୍ତି ନିହାତି ଭାବରେ ଅଷ୍ଟମୀ ନବମୀ 2 ଦିନ ପାଇଁ ଆପଣ କଳସ ବସେଇବେ ଆଉ ଗୋଟେ ଅଖଣ୍ଡ ଦୀପ ଜାଳିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମା ସ୍ୱୟଂ ସେଇ ଦୀପ ଦେହରେ, ସେ କଳସ ଦେହରେ ବିରାଜମାନ ହୁଅନ୍ତି। ଆପଣ ପଞ୍ଚଶସ୍ୟ ବୁଣନ୍ତୁନି, କାହିଁକିନା ଗୋଟେ 2 ଦିନ ଭିତରେ ସେ ଉଠିବେନି। ତ ଆପଣ କେବଳ କଳସ ରଖନ୍ତୁ ଆଉ ଦୀପ ରଖନ୍ତୁ, ମାଆଙ୍କୁ ପ୍ରସାଦ ଦିଅନ୍ତୁ, ଯାହା ହାତରେ ବନେଇଛନ୍ତି ମାଆଙ୍କୁ ପ୍ରସାଦ ଦିଅନ୍ତୁ। ଆପଣ ମାଆଙ୍କୁ ପାନ ଦିଅନ୍ତୁ, ମାଆଙ୍କୁ ବିଞ୍ଚି ଦିଅନ୍ତୁ, ମାଆଙ୍କୁ ପାଣି ଦିଅନ୍ତୁ, ଯେମିତି ମାଆଙ୍କର ସେବା କରିବା କଥା ନିଜ ମନରୁ ହିଁ ସେବା କରନ୍ତୁ। ଆଉ ବହୁତ ଭଉଣୀମାନେ ଭାଇମାନେ ପଚାରୁଛନ୍ତି ଆମେ ସଂକଳ୍ପ କେମିତି ନେବୁ। କୌଣସି ସଂକଳ୍ପ ନେବା ଦରକାର ନାହିଁ, ବାସ୍ ପୂଜା କରନ୍ତୁ। ମୋ ମା ଆସିଛି, ମୁଁ ତା ସେବା କରିବି, ତା ପୂଜା କରିବି। ଆଉ ଯଦି ବି ସଂକଳ୍ପ ନେଉଛନ୍ତି ବହୁତ ସହଜ ସରଳରେ, ଯେମିତିକି କୁହାଯାଏ ଗୋତ୍ର କୁହ, କେଉଁ ଜାଗା କୁହ, ଡେଟ୍ କୁହ, ତିଥି, ନକ୍ଷତ୍ର, ବାର, ତ ସମସ୍ତଙ୍କୁ ଏସବୁ ଜଣା ନଥାଏ ଆଉ ସମସ୍ତେ ବି କହିପାରନ୍ତିନି। କେବଳ ହାତରେ ପାଣି ନିଅନ୍ତୁ, ପାଣିରେ ଆପଣ ଫୁଲ ରଖନ୍ତୁ, ଟିକେ ଚାଉଳ ରଖନ୍ତୁ ଆଉ ମାଆଙ୍କ ଆଗରେ ଧରିକିରି କୁହନ୍ତୁ, ମା ମୋତେ କିଛି ଜଣା ନାହିଁ, ଅଜ୍ଞାନୀ, ମୁଁ ମୂର୍ଖ, ମୋତେ କିଛି ଜଣା ନାହିଁ, ଆଜି ଅଷ୍ଟମୀ ତିଥିରେ ମୁଁ ତୋର ବ୍ରତ କରୁଛି, ବାସ୍ ଏତିକି ଆଶୀର୍ବାଦ କର, ମୁଁ ଏ ବ୍ରତକୁ କେମିତି ଭଲରେ ଭଲରେ ସମାପନ କରିଦିଏ, ଭଲରେ ଭଲରେ ମୋ ପୂଜା ସରୁ। ମନରେ ପୁରା ସାଧାରଣ ସହଜ ଆଉ ସରଳର ଆପଣଙ୍କ ଭାଷାରେ ଆପଣ ମାଆଙ୍କୁ କହିବେ, ଆପଣଙ୍କ ମନରେ ଯାହା ଅଛି ସବୁ କହିବେ। କହିକିରି ଆପଣ ସେଇ ପାଣିଟାକୁ ମାଆଙ୍କ ଫଟୋ ପାଖରେ ଛାଡ଼ିଦେବେ। ହେଲା, ବହୁତ ସହଜ ସରଳରେ, କିଛି କରିବା ଦରକାର ନାହିଁ। ଯେଉଁ କଳସ ବସେଇବେ ଆଉ କେବଳ ଦୀପ ଜାଳିବେ ଆଉ ମାଆଙ୍କ ଫଟୋ ରଖିବେ, ତା ବ୍ୟତୀତ ଆଉ କିଛି ନାହିଁ। ଏବେ ଆମେ କଥା ହେବା ସନ୍ଧି ପୂଜାର ମୁହୂର୍ତ୍ତ, ଯେଉଁଟାକି ମା ଆସିବେ ଆମ ଧରା ପୃଷ୍ଠକୁ, ଆମ ପାଖକୁ ଆମ ମା ଆସିବେ। ତ ସନ୍ଧି ପୂଜାର ମୁହୂର୍ତ୍ତ ହେଉଛି 5:42, ସନ୍ଧ୍ୟା 5:42ରୁ 6:30। ଆପଣମାନେ ଲେଖିକିନି ରଖନ୍ତୁ, 5:42ରୁ 6:30, ମଙ୍ଗଳବାର 30 ତାରିଖ। ଆପଣ ଏଇ ସମୟରେ ଯେତେ ସାରା କାମ ରହୁଛି, ଆପଣ ସବୁ କାମ ପଛରେ ପକେଇକିନି ଆପଣ ମାଆଙ୍କ ପାଖରେ ବସିଯାଆନ୍ତୁ। ହେଇପାରେ ସେ ମନ୍ଦିର, ହେଇପାରେ ସେ କୌଣସି ମଣ୍ଡପ, କିଛି ନହେଲେ ଆପଣଙ୍କ ଠାକୁର ଘର, ନାହିଁ ତ ଆପଣ ଯେଉଁଠି ମାଆଙ୍କୁ ରଖିକିନି ପୂଜା କରିଛନ୍ତି ସେଇଠି ଆସନ ପକେଇ ବସିଯାଆନ୍ତୁ। ଆପଣଙ୍କ ପିଲା ଯଦି କଥା ମାନୁନି, ଆପଣଙ୍କ ସ୍ୱାମୀଙ୍କର କିଛି ଅସୁବିଧା, ଯେକୌଣସି ସମସ୍ୟା ଅଛି, ଆପଣ ବସନ୍ତୁ ଆସନରେ ଆଉ ଗୋଟିଏ ଲୟରେ ମାଆଙ୍କୁ ଚାହିଁକିରି ରୁହନ୍ତୁ ଆଉ ଆଖିରୁ ବାସ୍ ଲୁହ ଯେମିତି ବହି ଚାଲିଥାଉ, କାହିଁକିନା ମା ଆସୁଛି। ବିଶ୍ୱାସ କରିବେ ଆପଣ ସେଇ କିଛି ସମୟ ପାଇଁ ଆପଣ ଫିଲ୍ କରିବେ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ମା ଆସିଥିଲା। ଆପଣ ପରେ ଫିଲ୍ କରିବେ ନିହାତି ଭାବରେ। ଦୀପ ଜାଳ ଦେଖିବେ, ଜଣ ଜଣଙ୍କୁ ଏମିତି ଫିଲ୍ ହୁଏ ନା, ମା ଆସିଗଲା ପରେ ନା ତାଙ୍କ ଘର ପୁରା କର୍ପୂର କର୍ପୂର ବାସେ, ତାଙ୍କ ଘର ଝୁଣା ବାସେ, ତାଙ୍କ ଘରେ ବହୁତ ସାରା ବହୁତ ଜୋରସେ ପବନ ବହେ, ବହୁତ ଜୋରସେ ପର୍ଦ୍ଦା ହଲେ। କିଛି ତ ମାନେ ଯିଏ ପ୍ରକୃତରେ ଭକ୍ତି କରିଥିବ ନା, ତାଙ୍କୁ ନା ମା ସଂକେତ ଦେବେ ମୁଁ ଆସିଥିଲି। ଆଉ କବାଟ ଖୋଲା ରଖିଦିଅନ୍ତୁ 5:42ରୁ 6:30, ପୁରା ମୁଖ୍ୟ ଦ୍ୱାର ଖୋଲା ରଖନ୍ତୁ। ସେଦିନ ମୁଖ୍ୟ ଦ୍ୱାରକୁ ଭଲ ଭାବରେ ସଜେଇକିନି ରଖନ୍ତୁ। ତାପରେ ଆପଣ ଘରେ ତ ପୂଜା କରିଦେବେ, ଆପଣ ଏମିତି ବସିକି କହିବେ, କିନ୍ତୁ ଭାଇମାନେ ବି କେବେ ବି ଆପଣ ଭାବିବେନି ଆମେ ତ ଅଫିସ୍ ଯାଉଛୁ, ଭଉଣୀମାନେ ଘରେ ଅଛନ୍ତି, ସେ ନାହିଁ। ଆପଣ ଯେଉଁଠି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଯେଉଁ ମୁହୂର୍ତ୍ତରେ ଥାଆନ୍ତୁ, ଆପଣ ଯଦି ଆପଣଙ୍କ ଦ୍ୱାରା ଯଦି ସମ୍ଭବ, ଆପଣ ଗାଡ଼ି ଡ୍ରାଇଭ୍ କରୁଛନ୍ତି ତ ଆପଣ 5:42ରୁ 6:30 ଯାକେ ଆପଣ ଗୋଟେ ଗାଡ଼ି ସାଇଡ଼୍ କରିକିରି ସେଇଠି ଧ୍ୟାନ କରନ୍ତୁ। ମୋବାଇଲରେ ଫଟୋ ଦେଖିକିନି ବାସ୍ ଦେଖିକିନି ରୁହନ୍ତୁ, ଆଉ କିଛି କରିବା ଦରକାର ନାହିଁ। ବାସ୍ ମନେ ମନେ ତାଙ୍କୁ ସ୍ମରଣ କରନ୍ତୁ। ଆଉ ଯଦି ସେତିକି ସୁବିଧା ନାହିଁ, ଆପଣ ଅଫିସରେ ଅଛନ୍ତି, ଆପଣ କାମରେ ଅଛନ୍ତି, ଠିକ୍ ଅଛି, ଆପଣ ଅଫିସରେ ଅଛନ୍ତି, ଅଫିସରେ ଯେଉଁ ଭାଇମାନେ ଅଛନ୍ତି ସେମାନେ ଗୋଟେ ଜାଗାରେ ବସିକିରି ବି ମନେ କାମ ବି କରୁଥିବେ, ସ୍ମରଣ କରୁଥିବେ। ଯେଉଁ ଭଉଣୀ ଭାଇମାନେ କାମ କରୁଛନ୍ତି, ସେମାନେ ତ କାମ ବନ୍ଦ କରି ଏତେ ସମୟ ଛିଡ଼ା ହେଇପାରିବେନି। ଆପଣ କାମ କରି ଚାଲନ୍ତୁ, ଯେକୌଣସି କାମ ହେଉଛନ୍ତି, ଆପଣ ମାଟି ହାଣୁଛନ୍ତି ନା, ମାଟି ହାଣି ଚାଲନ୍ତୁ। ଆଉ ମନେ ମନେ ବାସ୍ ଗୋଟିଏ କଥା ଚିନ୍ତା, ମୋ ମା ଆସୁଛି, ମା ତୁ ଆସୁଛୁ ନା, ମୁଁ କାମ କରୁଛି, ମୁଁ ଛିଡ଼ା ହେଇପାରୁନି, ମୁଁ ତୋତେ ମନେ ପକେଇ ପାରୁନି। ମନେ ମନେ କହି ଚାଲନ୍ତୁ, ମନେ ମନେ ତାଙ୍କୁ ଫିଲ୍ କରନ୍ତୁ, ଅନୁଭବ କରନ୍ତୁ ମନରେ। ଜରୁରୀ ନାହିଁ ଗୋଟେ ଜାଗାରେ ବସିକରି ଆପଣ ଅନୁଭବ କରିବେ। ଆପଣଙ୍କ କର୍ମ ହିଁ ଭଗବାନ। ଆପଣ କାମ କରନ୍ତୁ, କିନ୍ତୁ ତା ସହିତ ଅନୁଭବ କରନ୍ତୁ। ସେ ସମୟରେ କୌଣସି ବେକାର ଜିନିଷ ମୋବାଇଲରେ ଦେଖନ୍ତୁନି, କୌଣସି ବେକାର ଗପ କାହା ସହିତ ଗପନ୍ତୁନି, କୌଣସି ଜାଗାରେ ଟାଇମ୍ ପାସ୍ କରନ୍ତୁନି। ଆପଣ ସେ ମୁହୂର୍ତ୍ତକୁ ଅନେଇକିରି ରୁହନ୍ତୁ। ମାନେ ମୁଁ ବି ବୁଝେଇ ପାରୁନି ଆପଣମାନଙ୍କୁ, ମୁଁ ଜାଣିନି ଆପଣ ମୋ କଥା ବୁଝିପାରୁଛନ୍ତି କି ନାହିଁ, କିନ୍ତୁ ଭାବୁଛି ଆପଣମାନେ ବୁଝିପାରୁଥିବେ। ନିହାତି ଅନୁଭବ ହେବ। ଆଉ ଯେଉଁ ଭଉଣୀମାନଙ୍କୁ ଅନୁଭବ ହେବ, ସେମାନେ ମୋତେ ନିହାତି ଭାବରେ ଇନଷ୍ଟାରେ କମେଣ୍ଟ କରିବେ। ହେଲା, ନିହାତି ଭାବରେ ପୂଜା କରନ୍ତୁ ଅଷ୍ଟମୀ ଦିନ ମାଆଙ୍କର। ଯେହେତୁ ସେଦିନ ଦୁର୍ଗା ଅଷ୍ଟମୀ, 8 ପ୍ରକାର ଭୋଗ, ଫଳ, ବସ୍ତ୍ର ସବୁକିଛି ପ୍ରିୟ ମାଆଙ୍କୁ। ଆପଣ ଚାହିଁବେ ଯଦି ସେଦିନ 8 ପ୍ରକାର ଫଳ ଆଣି ମାଆଙ୍କୁ ଦେବେ, ମା ଭାରି ଖୁସି ହୁଅନ୍ତି। 8 ପ୍ରକାର ଫୁଲ ଆଣିକିରି ମାଆଙ୍କୁ ଅର୍ପଣ କରିପାରିବେ ଆପଣଙ୍କ ସୁବିଧା ହିସାବରେ। ଆପଣଙ୍କୁ ଯେଉଁଟା ସୁବିଧା ଯେତିକି ଅଛି, ମାଆଙ୍କୁ ଆପଣ ଅର୍ପଣ କରିବେ। କିଛି ନହେଲେ ମାଆଙ୍କୁ 8ଟା ଫୁଲ ମିଳୁନି, 8 ପ୍ରକାର, 8 ପ୍ରକାର ଫଳ ମିଳୁନି, 8 ପ୍ରକାର ସିଙ୍ଗାର ଆପଣଙ୍କୁ ମିଳିଯିବ। ବିନ୍ଦି ହେଇଗଲା, ନେଲ୍ ପେଣ୍ଟ ହେଇଗଲା, କାଜଲ ହେଇଗଲା, ଆପଣ ଏମିତି ମିଶେଇକିରି 8 ପ୍ରକାର ଶ୍ରୀଙ୍ଗାର ଆପଣ ଆଣିକିରି ମାଆଙ୍କ ପାଖରେ ଗୋଟେ ପ୍ଲେଟ୍ରେ ରଖନ୍ତୁ। ଆଉ ଯେମିତି ପୂଜା ସରିବ, ଆପଣ ତାପରେ ଉଠେଇ ନେଇଯିବେ ଆଉ ଆପଣ ତାକୁ ୟୁଜ୍ କରିବେ। ମନେ କରିବେ, ଯେଉଁ ନେଲ୍ ପେଣ୍ଟ ବା ଅଳତା ଯଦି ମାଆଙ୍କୁ ଦେଇଥିବେ, ତାଙ୍କୁ କେବେ ପାଦରେ ଲଗେଇବେନି। ଯଦି ନେଲ୍ ପେଣ୍ଟ ଆପଣ ଦେଇଛନ୍ତି, ତାଙ୍କୁ ହାତରେ ଆପଣ ଲଗେଇ ପାରିବେ, ତାକୁ ଅଲଗା ରଖିବେ, ପାଦରେ କେବେ ଲଗେଇବେନି, କାହିଁକି ନା ମାଆଙ୍କୁ ସେ ଅର୍ପଣ ହେଇଛି। ଯଦି ଅଳତା ଅର୍ପଣ କରିଛନ୍ତି, ସେ ଅଳତାକୁ ଆପଣ ପାଦରେ ଲଗେଇବେନି, ସେ ଅଳତାକୁ ଆପଣ ରଖିବେ। ମାଆଙ୍କୁ ହିଁ ଟିକେ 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 ଗୋଟେ ଜାଗାରେ ଅଳତା ଦେବେ ଆଉ ସିଏ ସରିବ। କିନ୍ତୁ ଅଳତା ସେଇଥିପାଇଁ ଦିଆ ହୁଏନି ଅଧିକା କି ସେଇଟା ଆପଣଙ୍କ ପାଦରେ ବ୍ୟବହାର କରିପାରିବେନି। ଯଦି ବି ଆପଣଙ୍କର କିଛି ପ୍ରଶ୍ନ ଥାଏ ମନରେ, ମୋତେ ପଚାରି ପାରିବେ। ଯଦି ୟୁଟ୍ୟୁବରେ ପଚାରି ପାରୁନାହାନ୍ତି, ଇନଷ୍ଟାରେ ପଚାରି ପାରିବେ। ଇନଷ୍ଟା ID Banita Mohanty 22, ସେଠି ଆପଣ ମୋତେ ମେସେଜ୍ କରିବେ ଆଉ ମୁଁ ସେଠି ପର୍ସନାଲି ଆପଣଙ୍କୁ ରିପ୍ଲାଏ ଦେବି। ନାଇଁ ତ ଫେସବୁକ୍ ID Banita Mohanty, ସେଠି ବି ପଚାରି ପାରିବେ। ହେଲା, ଆଉ ନିହାତି ଭାବରେ କରନ୍ତୁ, ସବୁ ଭଉଣୀମାନେ ନିହାତି ଭାବରେ କରନ୍ତୁ। ଯେଉଁ ଭଉଣୀମାନେ ଆଜି ଯାକେ ନ କରିଛନ୍ତି, କିଛି ବି ଅସୁବିଧା ନାହିଁ, କିନ୍ତୁ ଅଷ୍ଟମୀ ଦିନ ମାଆଙ୍କୁ ବାସ୍ ଏତିକି ନିବେଦନ କରିବେ, ଏତିକି ପ୍ରାର୍ଥନା କରିବେ, ମା ଏତିକି ଦୟା କର, ଆଶୀର୍ବାଦ କର, ଯେମିତି ଆଗ ବର୍ଷକୁ ମୁଁ ତ ପୂଜା ଭଲରେ ଭଲରେ ପ୍ରଥମରୁ ହିଁ କରେ। ବାସ୍ ଏତିକି କହିବେ, ଦେଖିବେ, ବାସ୍ ମା ତୋ କରୁଣା ମୋ ପରିବାର ଉପରେ ରଖ, ମୋ ପରିବାରକୁ ତ ପଣତ ଛାଇ ତଳେ ଘଣ୍ଟ ଘୋଡ଼େଇକିରି ରଖ, ଏତିକି ତ କହିପାରିବେ ନା। 5ଟା 42ରୁ 6ଟା 30, ଯେତେ ସାରା କାମ ଥାଉ, ଆପଣ ସେଇ ହିସାବରେ କାମ ସାରିବେ ଆଉ ମାଆଙ୍କ ସାମ୍ନାରେ ବାସ୍ ବସିବେ ଆଉ ମାଆଙ୍କୁ ଦେଖିବେ। ଆଉ ତା ଭିତରେ ଆପଣ ନିଶ୍ଚିନ୍ତ କିଛି କ୍ଷଣ ପାଇଁ ହଉ ପଛେ ଆପଣ ଫିଲ୍ କରିବେ, କାହିଁକି ନା ମା କିଛି କ୍ଷଣ ପାଇଁ ହଉ ପଛେ ତା ଭିତରେ ଧରାପୃଷ୍ଠକୁ ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।